ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ସମ୍ବଲପୁର ପ୍ରସିଦ୍ଧ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଆନନ୍ଦ ଉତ୍ସାହରେ ପାଳିତ ହୋଇଯାଇଛି। ଶୋଭାଯାତ୍ରାରେ ପ୍ରଥମ କରି ସାଂସ୍କୃତିକ ଦଳ ହେଲେ ସାମିଲ। ଚଳିତ ବର୍ଷ ବିଧାୟକ ବୁଲାଇଲେ ନାହିଁ ଖଣ୍ଡା। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳରେ ରଖାଯାଇଥିଲା ସହରକୁ। କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ହେଲା ସମ୍ବଲପୁର ସହରରେ ସମସ୍ତ ପ୍ରକାର ଉତ୍ସବ, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟ ଉପରେ କଟକଣା ଲାଗୁ ରହିଥିଲା। ଏହି କଟକଣା ଉଠିବା ପରେ ପ୍ରଥମ କରି ହନୁମାନ ଜୟନ୍ତୀ ପର୍ବ ହର୍ଷ ଉଲ୍ଲାସରେ ପାଳିତ ହୋଇଛି। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ମହାବୀର ହନୁମାନଙ୍କ ଶୋଭାଯାତ୍ରାରେ। ସହରରୁ ବାହାରିଥିବା ବିଭିନ୍ନ ଅଖାଡ଼ା ଦଳମାନେ ଆକର୍ଷଣୀୟ ଅଖାଡ଼ା ପ୍ରଦର୍ଶନ କରିଥିଲେ। ଚଳିତ ବର୍ଷ ପ୍ରଶାସନ କୌଣସି ଧାତବ ଅସ୍ତ୍ର ଏବଂ ନିଆଁ ଖେଳକୁ ଅନୁମତି ଦେଇନଥିଲା। କେବଳ ବାଡ଼ି ଖେଳକୁ ହିଁ ଅନୁମତି ମିଳିଥିଲା।
ଆଜି ଆପଣ ବି ଆସିଛନ୍ତି, ଆପଣଙ୍କ ଆଖି ଆପଣଙ୍କ ଉପରେ ସମସ୍ତଙ୍କ ଆଖି ରହିଛି।
ମୋର ଉପରେ କାହିଁକି? ଏମିତି କିଛି ନାହିଁ। ହନୁମାନ ଜୟନ୍ତୀ ସମନ୍ୱୟ କମିଟି ଅଛି, ସେଇ ନିଷ୍ପତ୍ତି ଅନୁସାରେ ସବୁକିଛି ହେଉଛି। ଆଉ ଆଜି ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ମୁଁ ସମଗ୍ର ଓଡ଼ିଶାବାସୀକୁ ମୋର ଅଭିନନ୍ଦନ ଜଣାଉଛି। ସମସ୍ତେ ଖୁସିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ପ୍ରଶାସନ ସବୁବେଳେ ଗୋଟେ କ୍ୟାମ୍ପ ଗୋଟେ ଲଗେଇକି ରଖିଥାଏ। ବର୍ତ୍ତମାନ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ରହିଛି, ଏହାର କ'ଣ ଦରକାର ରହିଛି?
ତାର ଆବଶ୍ୟକତା ଦୃଷ୍ଟିରୁ ସେ କ'ଣ କଲା, ଆମର ଚିନ୍ତା ନାହିଁ। ଆମେ ଆମର ଲୋକଙ୍କୁ କେମିତି ବେଶୀରୁ ବେଶୀ ଏ ଶୋଭାଯାତ୍ରାରେ ଅଂଶଗ୍ରହଣ କରିବେ, ସେ ଚିନ୍ତାରେ ଏ ହନୁମାନ ଜୟନ୍ତୀ କମିଟି ଅଛି। ପ୍ରଶାସନ ତାର ପ୍ରଶାସନିକ ବ୍ୟବସ୍ଥାରେ ରହୁ, ଆମେ ଆମର ବ୍ୟବସ୍ଥାରେ ଅଛୁ।
ଦୁଇ ବର୍ଷ ପରେ ହନୁମାନ ଜୟନ୍ତୀ ଗୋଟେ ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି, କ'ଣ କହିବେ ଆପଣ?
ଆଡ଼ମ୍ବର ଅନୁସାରେ ହେବାର କଥା, ୟାଠୁ ଆହୁରି ବ୍ୟାପକ ହେବାର କଥା, ଆଗାମୀ ଦିନରେ ହେବ। ଆଉ ସମସ୍ତଙ୍କୁ ପୁଣି ଥରେ ମୁଁ ଅଭିନନ୍ଦନ ଜଣାଉଛି।
ଦୀର୍ଘ 2 ବର୍ଷ ପରେ ମହାମାରୀ ହନୁମାନଙ୍କ ଭବ୍ୟ ଶୋଭାଯାତ୍ରା ବାହାରିଥିଲା। ହେଲେ ସମସ୍ତଙ୍କର ଇଚ୍ଛା ଥିଲା ବିଧାୟକ ବୁଲାଇବେ ଖଣ୍ଡା, କିନ୍ତୁ ତାହା ହେଇପାରିଲା ନାହିଁ। ବିଧାୟକ କେବଳ ଆସିଲେ, ବଜରଙ୍ଗୀ କର୍ମୀମାନଙ୍କୁ ଉତ୍ସାହିତ କଲେ ଏବଂ ହନୁମାନଙ୍କ ବିଶାଳ ପ୍ରତିମୂର୍ତ୍ତିକୁ ଆଳତି କରି ବଜରଙ୍ଗ କର୍ମୀମାନଙ୍କ ସହ ସହର ପରିକ୍ରମା କଲେ। ପ୍ରଶାସନର କଡ଼ା ତାଗିଦ ରହିଥିଲା ହନୁମାନ ଜୟନ୍ତୀ ସମନ୍ୱୟ ସମିତି କର୍ମକର୍ତ୍ତାଙ୍କ ଉପରେ, ଯେଉଁଥିପାଇଁ ଖଣ୍ଡା ବୁଲି ପାରିଲା ନାହିଁ। କେବଳ ଶକ୍ତି ଛକରେ ହିଁ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା, ହେଲେ ପୋଲିସ ତାକୁ କାବୁ କରିନେଇଥିଲା। ଚଳିତ ବର୍ଷ ପ୍ରଶାସନ ଏବଂ ପୋଲିସର ମିଳିତ ଉଦ୍ୟମରେ ଶାନ୍ତି ଶୃଙ୍ଖଳା ସହ ଶୋଭାଯାତ୍ରା ସମ୍ପୂର୍ଣ୍ଣ ହେଲା।
କିପରି ଭାବରେ ହନୁମାନ ଜୟନ୍ତୀ ପାଳନ କରାଯାଉଛି କି ପୋଲିସ ପ୍ରଶାସନ କିପରି?
Sufficient appropriate police protection, police arrangement କରାହେଇଛି। ହନୁମାନ ଜୟନ୍ତୀ ପୂର୍ବରୁ ସମସ୍ତଙ୍କୁ ବସାଇକିରି ଶାନ୍ତି କମିଟି ମିଟିଂ କରାହେଇଛି। ସବୁ ନିୟମ କାନୁନ ସେମାନଙ୍କୁ ବୁଝା ହେଇଥିଲା, ବୁଝା ଦେଇଥିଲୁ। ଏବେ ସବୁ ସୁରୁଖୁରୁ ଭାବରେ, ଶାନ୍ତିପୂର୍ବକ ଭାବରେ କମ୍ପ୍ଲିଟ୍ ହେବାକୁ ଅଛି। ଆହୁରି ପୀର ବାବା ଛକ ପର୍ଯ୍ୟନ୍ତ ରାଲି ହେବ। ପୋଲିସ ପ୍ରସ୍ତୁତି ଅଛନ୍ତି, ସବୁ କୋଅପରେଟ୍ କରୁଛନ୍ତି, ସବୁ ପିସଫୁଲି ହେବ।
କେତେ ପ୍ଲାଟୁନ୍?
30 ପ୍ଲାଟୁନ୍ ଫୋର୍ସ ୟୁଜ୍ କରାହେଇଛି।
ବହୁତ ଭଲ ଭାବରେ ଚାଲିଛି, ଟାଇମ୍ ହିସାବରେ ସବୁ ଚାଲିଛି, ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେଉଛି ଚାରିଆଡ଼େ। ଆଉ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆପଣଙ୍କର ମ୍ୟାଜିଷ୍ଟ୍ରେଟ୍ ସମସ୍ତେ ଏଠି ନିଜ ନିଜ ଡ୍ୟୁଟି ବହୁତ ଭଲ ଭାବରେ କରୁଛନ୍ତି। ଆଉ ଆମେ ଏଠି କଣ୍ଟ୍ରୋଲ ରୁମ୍ରେ ବସିକି ମଧ୍ୟ ସବୁ ଜିନିଷକୁ ଠିକ୍ ଭାବରେ ନିରୀକ୍ଷଣ କରୁଛୁ। ଆଉ ଏବେ ପର୍ଯ୍ୟନ୍ତ ସବୁ ବହୁତ ଭଲ ଭାବରେ ଚାଲିଛି।
ହନୁମାନ ଜୟନ୍ତୀ ବେଳେ ସମ୍ବଲପୁରରେ ସବୁବେଳେ ଉତ୍ତେଜନା ଲାଗି ରହୁଥିଲା। ହେଲେ ଚଳିତ ବର୍ଷ ପୋଲିସ ପ୍ରଶାସନ ଏବଂ ବଜରଙ୍ଗୀ କର୍ମୀମାନଙ୍କ ସହଯୋଗରେ ଏହା ସଫଳତା ସହ ସମାପନ ହେଲା। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।